ଭାରତକୁ ପାକିସ୍ତାନର କେତେ ଡର, ତାହାର ପ୍ରମାଣ ମିଳିଲା। ଅପରେସନ ସିନ୍ଦୁରକୁ ନେଇ ଇମ୍ରାନଙ୍କ ଭଉଣୀଙ୍କ ବଡ଼ ଦାବି। ସେନା ଚାପରେ ଥିଲା, ହାରିବାକୁ ଡର ଥିଲା। ଭାରତର ଆକ୍ରମଣ ପରେ କମ୍ପିଥିଲା ରାୱଲପିଣ୍ଡି। ଭାରତର ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନର ରାଜନୀତିରେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଏଥର ବିବାଦର କେନ୍ଦ୍ରବିନ୍ଦୁରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭଉଣୀ ନୁରିନ ନିଆଜି। ତାଙ୍କ ବୟାନ ପାକିସ୍ତାନର ସେନା ଓ ସରକାରଙ୍କ ଭୂମିକାକୁ ନେଇ ନୂଆ ପ୍ରଶ୍ନ ସୃଷ୍ଟି କରିଛି। ଯଦିଓ ତାଙ୍କର ଦାବିର କୌଣସି ସ୍ୱତନ୍ତ୍ର କିମ୍ବା ସରକାରୀ ପୁଷ୍ଟି ମିଳିନାହିଁ। ଏକ ସାକ୍ଷାତକାରରେ ନିଆଜି କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତର ଲଗାତାର ସାମରିକ ପଦକ୍ଷେପ ପାକିସ୍ତାନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ତାଙ୍କ ଅନୁସାରେ ସେନା ଆଶା କରିଥିବା ଭଳି ପରିସ୍ଥିତିକୁ ସମ୍ଭାଳି ପାରିନଥିଲା ଏବଂ ରାୱଲପିଣ୍ଡିର ସେନା ମୁଖ୍ୟାଳୟରେ ଚିନ୍ତା ବଢ଼ିଯାଇଥିଲା। ନୁରିନ ନିଆଜି ଆହୁରି କହିଛନ୍ତି ଯେ ପରିସ୍ଥିତି ଜଟିଳ ହେବା ପରେ ପାକିସ୍ତାନ ନେତୃତ୍ୱ ଅନ୍ତର୍ଜାତୀୟ ସ୍ତରରେ ସହଯୋଗ ଓ ମଧ୍ୟସ୍ଥତା ଖୋଜିବାକୁ ବାଧ୍ୟ ହୋଇଥିଲା। ତାଙ୍କ ଦାବି ଅନୁସାରେ ବୈଷୟିକ ଶକ୍ତିମାନଙ୍କ ସହ ଯୋଗାଯୋଗ କରାଯାଇଥିଲା, ଯାହା ମାଧ୍ୟମରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା କମାଇବାର ଉଦ୍ୟମ ହୋଇଥିଲା। ସେ ଆମେରିକାର ଭୂମିକା ନେଇ ମଧ୍ୟ କିଛି ଦାବି କରିଛନ୍ତି, କିନ୍ତୁ ସେଥିରେ ମଧ୍ୟ କୌଣସି ଆଧିକାରିକ ପ୍ରମାଣ ଏଯାଏଁ ଆସିନାହିଁ। ନିଆଜିଙ୍କ ଅଭିଯୋଗ ଏତିକିରେ ସୀମିତ ନଥିଲା। ସେ ପାକିସ୍ତାନ ସେନାମୁଖ୍ୟ ଅସୀମ ମୁନିର ଓ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ତାଙ୍କ କହିବା କଥା, ବାସ୍ତବ ପରିସ୍ଥିତି ଯାହା ଥିଲା, ଜନସାଧାରଣଙ୍କ ସାମ୍ନାରେ ତାହାଠାରୁ ଭିନ୍ନ ଚିତ୍ର ଉପସ୍ଥାପନ କରାଯାଇଥିଲା। ଯୁଦ୍ଧ ପରବର୍ତ୍ତୀ ସମୟରେ ଏହାକୁ ପାକିସ୍ତାନର ବଡ଼ ସଫଳତା ବୋଲି ପ୍ରଚାର କରାଯାଇଥିଲା ବୋଲି ସେ ଦାବି କରିଛନ୍ତି। ନୁରିନ ନିଆଜି ଏହା ମଧ୍ୟ କହିଛନ୍ତି ଯେ ସେହି ସମୟରେ ପାକିସ୍ତାନ କିଛି କଠିନ କୂଟନୈତିକ ଓ ସାମରିକ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନର କିଛି ରାଜନେତା ଓ ବିଶ୍ଳେଷକ ଅପରେସନ ସିନ୍ଦୁର ସମୟର ଚାପକୁ ନେଇ ଏଭଳି ମତ ରଖିଥିଲେ। ଇମ୍ରାନଙ୍କ ଭଉଣୀଙ୍କ ବୟାନରୁ ଜଣାପଡୁଛି କି ଭାରତକୁ ପାକିସ୍ତାନ କେତେ ଭୟ। Bureau report, Odia news.live।